Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରିପାରେସନ୍ରେ ଆଜି ଆମେମାନେ ସାହିତ୍ୟ ବହିର ଦ୍ୱିତୀୟ ବିଷୟ, ଯାହାର ନାମ ହେଉଛି ଭୀମଙ୍କ ସିଂହନାଦ ରଡ଼ିର କିଛି exam oriented question answer discussion କରିବା। ତ ସିଧାସଳଖ ପ୍ରଥମ ପ୍ରଶ୍ନକୁ ଯିବା, ଟାଇମ୍ ୱେଷ୍ଟ କରିବା ନାହିଁ। ପ୍ରଥମ ପ୍ରଶ୍ନ କ'ଣ କହିଛି? ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଏ ଯେଉଁ ପ୍ରଶ୍ନଟି ଏବେ ଆଲୋଚନା କରୁଛି, ସେଇଟା ପୂର୍ବବର୍ଷ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପଡ଼ିଥିଲା। ତ ଆପଣମାନେ ପ୍ରତ୍ୟେକଟି ପ୍ରଶ୍ନକୁ ସିରିୟସ୍ ହେଇକି ପଢ଼ନ୍ତୁ। ଏ ଯେଉଁ ଟୋଟାଲ୍ ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଏଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ପରୀକ୍ଷାରେ ଆସିଛି। ସବୁଥିରୁ ପ୍ରାୟ ଏଥିରୁ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ଆସିଅଛି। ସେଇଭଳି କିଛି ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତ ପ୍ରଥମେ ଦେଖନ୍ତୁ, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ନା ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ ଲକ୍ଷ୍ମୀ ତାଙ୍କୁ ଛାଡ଼ିକି ପଳାଇଲେ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ପ୍ରଶ୍ନ 2 କ'ଣ କହୁଛି? ଭୀମଙ୍କ ସିଂହନାଦ ରଡ଼ି ପଦ୍ୟର କବି କିଏ ଅଟନ୍ତି? ଭୀମଙ୍କ ସିଂହନାଦ ରଡ଼ି ପଦ୍ୟର କବି ହେଉଛନ୍ତି ସାରଳା ଦାସ। କିଏ ପିଲାମାନେ? ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସାରଳା ଦାସଙ୍କ ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ମାନେ ତାଙ୍କ ପିଲାବେଳେ ଯେଉଁ ନାମ ଥିଲା, ତାଙ୍କର ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ବୁଝିହେଲା? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 4 କ'ଣ କହୁଛି? ସାରଳା ଦାସ କେଉଁ ଦେବୀଙ୍କୁ ଆରାଧନା କରି ଅପୂର୍ବ କବିତ୍ୱ ପ୍ରାପ୍ତ ହୋଇଥିଲେ? ସାରଳା ଦାସ କେଉଁ ଦେବୀଙ୍କୁ ଆରାଧନା କରି ଅପୂର୍ବ କବିତ୍ୱ ପ୍ରାପ୍ତ ହୋଇଥିଲେ? ନା ଝଙ୍କଡ଼ର ମା ଶାରଳାଙ୍କୁ। ଝଙ୍କଡ଼, ଆମେ ଗୋଟେ ଗୀତ ଶୁଣିଛେ ନା, ଝଙ୍କଡ଼ ବାସିନୀ ମା ଶାରଳା। ତ ଝଙ୍କଡ଼ରେ ମା ଶାରଳା ପୂଜା ପାଆନ୍ତି। ତାଙ୍କରି ଅପୂର୍ବ ଆଶୀର୍ବାଦରୁ ବା ସେହି ଦେବୀଙ୍କ ଆରାଧନା କରିକି ଅପୂର୍ବ କବିତ୍ୱ ପ୍ରାପ୍ତ କରିଥିଲେ। 5 ନମ୍ବର ପ୍ରଶ୍ନ, ସାରଳା ଦାସ କେଉଁ ଗଜପତିଙ୍କ ସମସାମୟିକ ଥିଲେ? ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ବା ଗଜପତି କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ପ୍ରଶ୍ନ 6କୁ ଯିବା। ପ୍ରଶ୍ନ 6 କ'ଣ ପଚାରିଛି? ସାରଳା ଦାସ କେଉଁ କବି ରୂପେ ଓଡ଼ିଶାରେ ପରିଚିତ ଥିଲେ? ସାରଳା ଦାସ ଉଡ୍ର ଜାତୀୟତାର କବି ମଧ୍ୟ ଜଣାଶୁଣା, ମାଟିର ମହାକବି ଭାବରେ ଜଣାଶୁଣା, ଆଦି କବି ଭାବରେ ମଧ୍ୟ ଜଣାଶୁଣା। ତ ଅବଭିୟସଲି ଅପସନ୍ ଡି ସବୁଗୁଡ଼ିକ ହିଁ ହେବ ସଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ସାରଳା ଦାସଙ୍କ ରଚିତ କାବ୍ୟ ଅଟେ? ଏମାନଙ୍କ ଭିତରୁ କେଉଁଟା ସାରଳା ଦାସଙ୍କ କାବ୍ୟ ଅଟେ? ମହାଭାରତ ବି ସିଏ ଲେଖିଥିଲେ, ଚଣ୍ଡୀପୁରାଣ ବି ସିଏ ଲେଖିଥିଲେ, ବିଲଙ୍କା ରାମାୟଣ ବି ସିଏ ଲେଖିଥିଲେ। ତ ଉତ୍ତର କ'ଣ ହେବ? ଅବଭିୟସଲି ଅପସନ୍ ଡି ସବୁଗୁଡ଼ିକ। 8 ନମ୍ବର ପ୍ରଶ୍ନକୁ ଯିବା। ସାରଳା ଦାସଙ୍କ ସମ୍ବନ୍ଧରେ କେଉଁ ଉକ୍ତିଟି ସତ୍ୟ ନୁହେଁ? ଏ ଯେଉଁ ଚାରୋଟି ଅପସନ୍ ଆମେ ଏବେ ଆଲୋଚନା କରିବା, ସେମାନଙ୍କ ଭିତରୁ କେଉଁଟି ସତ୍ୟ ନୁହେଁ? ସାରଳା ଦାସ ଓଡ଼ିଆରେ ମହାଭାରତ, ବିଚିତ୍ର ରାମାୟଣ ପ୍ରଭୃତି ଗ୍ରନ୍ଥ ଲେଖିଲା ବେଳେ ହିନ୍ଦୀ, ବଙ୍ଗଳା ବା ଅସମୀୟ ଭାଷାରେ ଏହା ଚିନ୍ତା ମଧ୍ୟ କରାଯାଇନଥିଲା। ଏଇ ଉକ୍ତିଟା ଠିକ୍ ଅଟେ, କିନ୍ତୁ ଆମକୁ ପଚାରିଛି କେଉଁଟା ସତ୍ୟ ନୁହେଁ। ତ ଏଇଟା ଅପସନ୍ ଆମର ହେବ ନାହିଁ। ଦ୍ୱିତୀୟଟି ଦେଖିବା, ଓଡ଼ିଶାରେ ଭୂଗୋଳ, ଧର୍ମପୀଠ, ନଦ ନଦୀ ଓ କିମ୍ବଦନ୍ତୀର ରୂପ ପାଇ ତାଙ୍କ ମହାଭାରତ ହୋଇଛି ଓଡ଼ିଆ ଜାତିର ଆତ୍ମପରିଚିତର ମୂଲ୍ୟବାନ ଗ୍ରନ୍ଥ। ଏଇ ଉକ୍ତିଟା ସତ୍ୟ ଅଟେ, ତାମାନେ ଏଇଟା ବି ଆମ ଉତ୍ତର ହେଇପାରିବ ନାହିଁ। ଧ୍ୟାନ ସେ ଶୁଣ, କେଉଁଟା ସତ୍ୟ ନୁହେଁ ସେଇଟାକୁ ଆମକୁ ଖୋଜିବାର ଅଛି। ବେଳେବେଳେ ଏଇଭଳି ପ୍ରଶ୍ନ ଆପଣଙ୍କୁ ଓଲଟେଇକି ପଚାରିବ, ତ ଆପଣମାନଙ୍କୁ ସେଠି ଭଲ ଭାବରେ ଉତ୍ତର ଖୋଜିବାକୁ ଅଛି। ସି ଅପସନ୍ ଦେଖ, ଉଡ୍ର ଜାତୀୟତାବୋଧର ସେ ହିଁ ପ୍ରଥମ ରୂପକାର। ତ ଏଇ ଉକ୍ତିଟା ମଧ୍ୟ ଠିକ୍ ଅଛି। ଆମକୁ କେଉଁଟା ସତ୍ୟ ନୁହଁ ଖୋଜିବାର ଅଛି, ତ ଏଇ ଉକ୍ତିଟା ଆଉ ପଢ଼ିବା ଆବଶ୍ୟକ ନାହିଁ। ଏଇଟା ହିଁ ଆପଣମାନଙ୍କର ଭୁଲ ଉକ୍ତି, ଆଉ ପ୍ରଶ୍ନ ଅନୁସାରେ ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର। ଦେଖିବା କ'ଣ ଲେଖିଛି। ଶ୍ରୀ ଚୈତନ୍ୟ ତାଙ୍କୁ ଅତି ବଢ଼ି ମାନ୍ୟତାରେ ଭୂଷିତ କରିଥିଲେ। ଏଇ ଉକ୍ତିଟା ଭୁଲ ଅଟେ। ତ ଟୋଟାଲ ଉପରେ ଅପସନ୍ ଡି ହେବ ଆପଣମାନଙ୍କର ସଠିକ୍ ଉତ୍ତର, ଯେଉଁଟାକି ପ୍ରଶ୍ନ ଅନୁସାରେ ସତ୍ୟ ନୁହଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ମହାଭାରତର କେଉଁ ପର୍ବରୁ ଗୃହୀତ ଅଟେ? ମାନେ ମହାଭାରତର କେଉଁ ପର୍ବରୁ ଏଇ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ଆସିଅଛି? ଉତ୍ତର ହେବ ଗଦା ପର୍ବରୁ। କେଉଁଠୁ ପିଲାମାନେ? ଗଦା ପର୍ବରୁ। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କ ସିଂହନାଦ ରଡ଼ି କବିତାରେ ଶିବଙ୍କୁ କେଉଁ ନାମରେ ସମ୍ବୋଧନ କରାଯାଇଅଛି? ଭୀମଙ୍କୁ ତ୍ରିଲୋଚନ ନାମରେ ସମ୍ବୋଧନ କରାଯାଇଅଛି। କ'ଣ ପିଲାମାନେ? ସରି, ତ୍ରିଲୋଚନ କୁହାଯାଇଛି, ତ୍ରିପୁରାରୀ କୁହାଯାଇଛି, ପଶୁପତି ମଧ୍ୟ କୁହାଯାଇଛି। ତ ଅବଭିୟସଲି ସବୁଗୁଡ଼ିକ ହେବ ସଠିକ୍ ଉତ୍ତର। କ'ଣ? ଅପସନ୍ ଡି। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, ଈଶ୍ୱର, ବିଶ୍ୱନାଥ, ଶୂଳପାଣି ବୋଲି କାହାକୁ କୁହାଯାଇଛି? ଅବଭିୟସଲି ମହାଦେବଙ୍କୁ କୁହାଯାଇଛି। ତ ଅପସନ୍ ସି ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ଓକେ, 11 ନମ୍ବର ସରିଲା। 12 ନମ୍ବର, ଭୀମଙ୍କ ସିଂହନାଦରଡ଼ି କବିତାରେ କୁହାଯାଇଥିବା ମାନ ଗୋବିନ୍ଦ କିଏ ଅଟନ୍ତି? ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଅଟନ୍ତି। କିଏ? ମାନ ଗୋବିନ୍ଦ କହିଲେ ଦୁର୍ଯ୍ୟୋଧନଙ୍କୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କ ସିଂହନାଦ ରଡ଼ି କବିତାରେ ବର୍ଣ୍ଣିତ ପବନସୁତ କିଏ ଅଟନ୍ତି? ଭୀମଙ୍କ ସିଂହନାଦ ରଡ଼ି କବିତାରେ ବର୍ଣ୍ଣିତ ପବନସୁତ ହେଉଛନ୍ତି ଭୀମ। କିଏ ପିଲାମାନେ? ଅପସନ୍ ବି ଭୀମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର, ଜଗନ୍ନାଥ, ଗୋବିନ୍ଦ ପ୍ରଭୃତି ନାମ କାହାଙ୍କର ଅଟେ? ଜଗନ୍ନାଥ, ଆଉ ଗୋଟେ ଅପସନ୍ ଦେଇଛି ଗୋବିନ୍ଦ, ଏହି ପ୍ରଭୃତି ନାମ ଗୁଡ଼ିକ କାହାଙ୍କର ଅଟେ? ନା ଶ୍ରୀକୃଷ୍ଣଙ୍କର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ଏଠି ପାଣ୍ଡବ ସୁନ୍ଦରରେ ଅଣ୍ଡରଲାଇନ୍ କରାଯାଇଛି। ରେଖାଙ୍କିତ ପଦଟି କାହାକୁ କୁହାଯାଇଛି? ରେଖାଙ୍କିତ ପଦଟି ଭୀମଙ୍କୁ କୁହାଯାଇଅଛି। କାହାଙ୍କୁ ପିଲାମାନେ? ଭୀମଙ୍କୁ କୁହାଯାଇଛି। ପାଣ୍ଡବ ସୁନ୍ଦର ମାନେ କିଏ ପିଲାମାନେ? ଭୀମଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ କ'ଣ କହୁଛି? ଶିବଙ୍କୁ ଆରାଧନା କରି କ'ଣ ପ୍ରାପ୍ତ ହେବାକୁ ସହଦେବ ପରାମର୍ଶ ଦେଇଛନ୍ତି? ଶିବଙ୍କୁ ଆରାଧନା କରିକି ସିଂହନାଦ ପ୍ରାପ୍ତ ହେବାକୁ ସହଦେବ ପରାମର୍ଶ ଦେଇଛନ୍ତି। 17 ନମ୍ବର ପ୍ରଶ୍ନ, ସିଂହନାଦ ବାଦ୍ୟ କେଉଁଥିରେ ନିର୍ମିତ ଅଟେ? ସିଂହନାଦ ବାଦ୍ୟ, ସିଂହ ନାମ କ'ଣ? ମହିଷୀ ସିଂହ ହେଲା। ସିଂହ ଯେଉଁ ଶବ୍ଦଟି ବ୍ୟବହାର କରାଯାଉଛି, ସେଇଟା ମହିଷୀ ସିଂହରୁ ତିଆରି ହେଇଛି। ତେଣୁକରି ସିଂହନାଦଟା ମହିଷୀର ସିଂହରେ ନିର୍ମିତ। ପରବର୍ତ୍ତୀ ପ୍ରଶ୍ନ, 18 ନମ୍ବର ପ୍ରଶ୍ନ, ପୂର୍ବେ କେଉଁ ଦୈତ୍ୟ ମହାଦେବଙ୍କ ଆସ୍ଥାନକୁ ଉପାଡ଼ି ନେଉଥିଲା? ପୂର୍ବେ କେଉଁ ଦୈତ୍ୟ ବା କେଉଁ ରାକ୍ଷସ ମହାଦେବଙ୍କ ଆସ୍ଥାନକୁ ଉପାଡ଼ି ନେଉଥିଲା? ତ ଉତ୍ତର ହେବ ଅଶ୍ଳେଷା ଦୈତ୍ୟ। କ'ଣ? ଅଶ୍ଳେଷା ଦୈତ୍ୟ। 19 ନମ୍ବର ପ୍ରଶ୍ନ, କେଉଁ ମହାବୀର ଅଶ୍ଳେଷ ଦୈତ୍ୟକୁ ମାରି ମହାଦେବଙ୍କ ଆସ୍ଥାନକୁ ଉଦ୍ଧାର କରିଥିଲେ? ଭୀମ। ଏହି ଭୀମ, ଆକ୍ଚୁଆଲି ଭୀମ ମହାଦେବଙ୍କୁ ସେହି ସମୟରେ ରକ୍ଷା କରିଥିବାରୁ ମାତା ପାର୍ବତୀ ସ୍ମରଣ କରାଇଥିଲେ ମହାଦେବଙ୍କୁ କି ତୁମକୁ ପୂର୍ବରୁ ଭୀମ ସାହାଯ୍ୟ କରିଥିଲେ, ତ ବର୍ତ୍ତମାନ ତୁମର ଋଣ ସୁଝିବାର ସମୟ। ସେଇଥି ଯୋଗୁଁ ସିଏ ତାଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇକି ତାଙ୍କୁ କ'ଣ ଯେଉଁ ସିଂହନାଦଟିକୁ ଦିଆଯାଇଥିଲା। କାହାଙ୍କୁ? ଭୀମଙ୍କୁ ମହାଦେବ ଦେଇଥିଲେ। ତ ଏବେ ଯିବା 20 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ 20 କ'ଣ କହୁଛି? ଭୀମଙ୍କ ବୀରତ୍ୱରେ ମୁଗ୍ଧ ହୋଇ କିଏ ତାଙ୍କୁ ବର ଯାଚିଥିଲେ? ଭୀମଙ୍କ ବୀରତ୍ୱରେ ମୁଗ୍ଧ ହୋଇ ମହାଦେବ ତାଙ୍କୁ ବର ଯାଚିଥିଲେ। ମହାଦେବ ତାଙ୍କୁ ବର ଯାଚିଥିଲେ। କ'ଣ ପିଲାମାନେ ଉତ୍ତର ହେବ? Option A. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୀମଙ୍କ ସିଂହନାଦ ରଡ଼ି କବିତାରେ ବର୍ଣ୍ଣିତ ଉମା କେଉଁ ଦେବୀ ଅଟନ୍ତି? ଉମା ମାନେ ମାତା ପାର୍ବତୀ ଅଟନ୍ତି। ତ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲେ? ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ତ ସଠିକ୍ ଉତ୍ତର ହେଇଯିବ ବ୍ୟାସ ସରୋବର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ, ବ୍ୟାସଦେବ ବ୍ୟାସ ସରୋବର ମଧ୍ୟରେ କେଉଁ ଗ୍ରନ୍ଥ ରଚନା କରିଥିଲେ? ଉତ୍ତର ହେବ ମହାଭାରତ ଓ ଅଷ୍ଟାଦଶ ପୁରାଣ। କ'ଣ କ'ଣ ହେବ ପିଲାମାନେ? ମହାଭାରତ ଆଉ ଅଷ୍ଟାଦଶ ପୁରାଣ। 24 ନମ୍ବର ପ୍ରଶ୍ନ, ବ୍ୟାସ ସରୋବର ମଧ୍ୟରେ ଶିବ କାହିଁକି ପ୍ରବେଶ କରିଥିଲେ? ନା ବ୍ୟାସ ସରୋବର ମଧ୍ୟରେ ଦକ୍ଷ ଯଜ୍ଞ ପରେ ନିଜକୁ ଶୀତଳ କରିବାକୁ କ'ଣ ପ୍ରବେଶ କରିଥିଲେ। ବ୍ୟାସ ସରୋବର ମଧ୍ୟରେ ଶିବ ଦକ୍ଷ ଯଜ୍ଞ ପରେ ନିଜକୁ ଶୀତଳ କରିବାକୁ ପ୍ରବେଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 25, ସିଂହନାଦର ତେଜକୁ କାହା ସହ ତୁଳନା କରାଯାଇଛି? ସିଂହନାଦର ତେଜକୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି। 26 ନମ୍ବର ପ୍ରଶ୍ନ, ବ୍ୟାସ ସରୋବର କେଉଁ ମନୀଷୀଙ୍କ ନାମାନୁସାରେ ନାମିତ ହୋଇଅଛି? ନା ବ୍ୟାସ ସରୋବର ମହର୍ଷି ବ୍ୟାସଦେବଙ୍କ ଅନୁସାରେ ବା ମନୀଷୀ ମହର୍ଷି ବ୍ୟାସଦେବଙ୍କ ଅନୁସାରେ ହିଁ ନାମିତ ହୋଇଅଛି। 27 ନମ୍ବର ପ୍ରଶ୍ନ, ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା, ଏଠାରେ ରେଖାଙ୍କିତ ପଦର ଅର୍ଥ କ'ଣ ଅଟେ? ନା ରେଖାଙ୍କିତ ପଦର ଅର୍ଥ ହେଉଛି ଆକାଶ। ଏ ଅନ୍ତରୀକ୍ଷ ମାନେ କ'ଣ? ଆକାଶ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 28 ନମ୍ବର, କିଏ ସିଂହନାଦକୁ ଓଠରେ ଲଗାଇ ବଜାଇଲେ? କିଏ ସିଂହନାଦକୁ ଓଠରେ ବଜାଇ ଲଗାଇଲେ? ନା ଭୀମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନ, ଭୀମଙ୍କ ପ୍ରଥମ ରଡ଼ିରେ କାହାର ନିଦ୍ରା ଭଙ୍ଗ ହେଲା? ନା ଭୀମଙ୍କ ପ୍ରଥମ ରଡ଼ିରେ କାହାର ନିଦ ଭଙ୍ଗ ହେଲା? ଦୁର୍ଯ୍ୟୋଧନଙ୍କ ନିଦ ଭଙ୍ଗ ହେଲା ବା ନିଦ୍ରା ଭଙ୍ଗ ହେଲା। 30 ନମ୍ବର ପ୍ରଶ୍ନ, ଅମର ମଣ୍ଡଳ କାହାକୁ କୁହାଯାଇଛି? ଅମର ମଣ୍ଡଳ ବୋଲି କାହାକୁ କୁହାଯାଇଛି? ନା ଦେବଲୋକକୁ କୁହାଯାଇଛି। 31 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂହନାଦ ରଡ଼ି କବିତାରେ ଧୃତରାଷ୍ଟ୍ରୀ କାହାକୁ କୁହାଯାଇଅଛି? ଧୃତରାଷ୍ଟ୍ରୀ ଭାବରେ ଦୁର୍ଯ୍ୟୋଧନଙ୍କୁ କୁହାଯାଇଅଛି। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୀମର ତୃତୀୟ ରଡ଼ିକୁ ସହ୍ୟ କଲେ ଦୁର୍ଯ୍ୟୋଧନ କ'ଣ ହୋଇଥାନ୍ତା? ନା ଚିରଞ୍ଜୀବୀ ହୋଇଯାଇଥାନ୍ତା, ମାନେ ଅମର ହୋଇଯାଇଥାନ୍ତା।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। 33 ନମ୍ବର, କ୍ରୋଧରେ ଥରୁଥିବା ଦୁର୍ଯ୍ୟୋଧନକୁ କବି କାହା ସହ ତୁଳନା କରିଛନ୍ତି? କ୍ରୋଧରେ ଥରୁଥିବା ଦୁର୍ଯ୍ୟୋଧନଙ୍କୁ କବି କଦଳୀ ପତ୍ର ସହିତ ତୁଳନା କରିଛନ୍ତି। କାହା ସହିତ? କଦଳୀ ପତ୍ର ସହିତ। ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। 34 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ସ୍କନ୍ଧରେ ବିରାଜମାନ ହେତୁ ଦୁର୍ଯ୍ୟୋଧନଙ୍କୁ କ'ଣ କୁହାଯାଏ? ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ସ୍କନ୍ଧରେ ବିରାଜମାନ ହେତୁ ଦୁର୍ଯ୍ୟୋଧନଙ୍କୁ ପନ୍ନଗ ନାରାୟଣ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ପନ୍ନଗ ନାରାୟଣ। 35 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ପଦପାତରେ କ'ଣ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣିତ ଅଟେ? ନା ସ୍ୱର୍ଣ୍ଣପଦ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣିତ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 36 ନମ୍ବର ପ୍ରଶ୍ନ, ଭୀମ ସମୁଦାୟ କେତେଥର ସିଂହନାଦ କରିଥିଲେ? ଭୀମ ସମୁଦାୟ ଦୁଇଥର ସିଂହନାଦ କରିଥିଲେ। ଯଦି ଆଉ ଗୋଟେ ଥର ସିଂହନାଦ କରିବା ପରେ ଦୁର୍ଯ୍ୟୋଧନ ଏହାକୁ ସହ୍ୟ କରିଯାଇଥାନ୍ତା, ତାହେଲେ ତାଙ୍କର ଆଉ କିଛି ଅସୁବିଧା ହେଇନଥାନ୍ତା, ସେ ଅମର ହେଇଯାଇଥାନ୍ତେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 37 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂହନାଦ ଗର୍ଜନରେ କେଉଁ ପର୍ବତ ଟଳମଳ ହେଲା? ଉତ୍ତର ହେବ ମେରୁ ପର୍ବତ ଟଳମଳ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସିଂହନାଦ ଶବ୍ଦରେ କିଏ ଥରି ଉଠିଲା? ସିଂହନାଦ ଶବ୍ଦରେ ଅନନ୍ତ ନାଗ ଥରି ଉଠିଲା। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର, କେଉଁଟି ସପ୍ତସାଗର ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? ସପ୍ତସାଗର ମଧ୍ୟରେ ମଧୁ ଅନ୍ତର୍ଭୁକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। 40 ନମ୍ବର, ଭୀମଙ୍କ ସିଂହନାଦ ରଡ଼ିରେ ପୃଥିବୀ କିପରି ଥରିବାକୁ ଲାଗିଲା? ଭୀମଙ୍କ ସିଂହନାଦ ରଡ଼ିରେ ପୃଥିବୀ ପଦ୍ମପତ୍ରରେ ଜଳ ପରି ଢଳ ଢଳ ହେବାକୁ ବା ଥରିବାକୁ ଲାଗିଲା। 41 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂହନାଦ ରଡ଼ିରେ କେଉଁ ମଣ୍ଡଳ ପ୍ରକମ୍ପିତ ହେଲା? ଉତ୍ତର ହେବ ଭୂଲୋକ ଓ ମହୋଦଧି, ସୂର୍ଯ୍ୟମଣ୍ଡଳ ଓ ଧ୍ରୁବମଣ୍ଡଳ ଏବଂ ସ୍ୱର୍ଗମଣ୍ଡଳ। ତାହେଲେ ଆମେ ଉତ୍ତର କ'ଣ ଲେଖିବା? ସବୁଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। 42 ନମ୍ବର ପ୍ରଶ୍ନ କ'ଣ କହୁଛି? ଶିବଙ୍କ ସିଂହନାଦକୁ କେଉଁ ମାର୍ଗରେ ଯାଇ ଭୀମଙ୍କ ହସ୍ତରେ ଅବସ୍ଥାପିତ ହେବାକୁ ନିର୍ଦ୍ଦେଶ ଦେଲେ? ଅପସନ୍ ଏ ଆକାଶ ମାର୍ଗରେ। ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ପ୍ରଶ୍ନ 43, ଭୀମଙ୍କୁ ସିଂହନାଦ ପ୍ରଦାନ କରିବା ପୂର୍ବରୁ ଶିବ କାହା ସହ ପରାମର୍ଶ କରିଥିଲେ? ଶିବ ପତ୍ନୀ ପାର୍ବତୀ ବା ମାତା ପାର୍ବତୀଙ୍କ ସହିତ ପରାମର୍ଶ କରିଥିଲେ। ପ୍ରଶ୍ନ 44, ବ୍ୟାସ ସରୋବର ମଧ୍ୟରେ ବଳପୂର୍ବକ ପଶିଲେ କ'ଣ ହେବ? ନା ବ୍ୟାସ ସରୋବର ମଧ୍ୟରେ ବଳପୂର୍ବକ ପଶିଲେ ପ୍ରବେଶକାରୀ ଧ୍ୱଂସ ହେବ ବା ଯିଏ ଆକ୍ରମଣ କରୁଥିବ ସିଏ ଧ୍ୱଂସ ହେଇଯିବ। ଏଇଟା ଗୋଟେ ବ୍ୟାସ ସରୋବରକୁ ଆଶୀର୍ବାଦ ସଦୃଶ ମିଳିଛି ବା ବରଦାନ ମିଳିଥିଲା। ତ ଯିଏ ବି ବଳପୂର୍ବକ ସେଠି ପ୍ରବେଶ କରିକି ତାର ଶତ୍ରୁକୁ ବିନାଶ କରିବାକୁ ଚାହିଁବ, ସେ ନିଶ୍ଚୟ ଧ୍ୱଂସ ପ୍ରାପ୍ତ ହେବ। 45 ନମ୍ବର, ମହାମାୟା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କେଉଁ ବାରଣ କରିଥିଲେ? ଦୁର୍ଯ୍ୟୋଧନକୁ ସରୋବର ବାହାରକୁ ଯିବାକୁ ବାରଣ କରିଥିଲେ। ସେ ଦୁର୍ଯ୍ୟୋଧନକୁ କହିଥିଲେ ବା ମାତା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହିଥିଲେ, ତୁମେ ବ୍ୟାସ ସରୋବର ମଧ୍ୟରୁ ବାହାରକୁ ଯିବ ନାହିଁ। ପ୍ରଶ୍ନ 46, କେଉଁ ଉପାୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବେ ବୋଲି ସହଦେବ କହିଲେ? କେଉଁ ଉପାୟରେ? ନା ସିଂହନାଦ ବାଦନ ଦ୍ୱାରା। ସିଂହନାଦ ବଜେଇବା ଦ୍ୱାରା ଦୁର୍ଯ୍ୟୋଧନ ଯିଏକି ବ୍ୟାସ ସରୋବର ଭିତରେ ଲୁଚିକି ଥିଲା, ସେହି ବା ସିଂହନାଦକୁ ସହ୍ୟ ନ କରିପାରିକି ବାହାରି ଆସିବ। ତେବେ ସେଇଆ ହିଁ ହୋଇଥିଲା। 47 ନମ୍ବର ପ୍ରଶ୍ନକୁ ଯିବା। ଦୁର୍ଯ୍ୟୋଧନ କାହା ଉପରେ ଭରସା କରି ଲକ୍ଷ୍ମୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କଲେ? ଦୁର୍ଯ୍ୟୋଧନ କାହା ଉପରେ ଭରସା କରି? ନା ସ୍ୱଶକ୍ତି ଓ ପରାକ୍ରମ ଉପରେ ଭରସା କରି ଲକ୍ଷ୍ମୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁର୍ଯ୍ୟୋଧନ ଯୁଦ୍ଧଂ ଦେହି ଡାକରା ଦେଇ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ ହେବା ତାଙ୍କର କେଉଁ ଚରିତ୍ରକୁ ପ୍ରକଟିତ କରିଛି? ଉତ୍ତର ହେବ କ୍ଷତ୍ରିୟୋଚିତ ଦାମ୍ଭିକତାକୁ ଏହି ନାମକ ଚରିତ୍ରକୁ ପ୍ରକଟିତ କରିଛି। କ'ଣ ହେବ? କ୍ଷତ୍ରିୟୋଚିତ ଦାମ୍ଭିକତା। 49 ନମ୍ବର ପ୍ରଶ୍ନ, ସାରଳାଙ୍କ ସୃଷ୍ଟିରେ ଦୁର୍ଯ୍ୟୋଧନ ଏକ କେଉଁ ପ୍ରକାର ଯୋଦ୍ଧା ଅଟେ? ସାରଳାଙ୍କ ସୃଷ୍ଟିରେ ଦୁର୍ଯ୍ୟୋଧନ ମହତ୍ୱାକାଂକ୍ଷୀ ଯୋଦ୍ଧା ଅଟେ। 50 ନମ୍ବର ପ୍ରଶ୍ନକୁ ଯିବା। ଦୁର୍ଯ୍ୟୋଧନ କାହାର ଅଭୟ କ୍ରୋଡ଼ରେ ଆଶ୍ରିତ ଥିଲେ? ଦୁର୍ଯ୍ୟୋଧନ ମାତା ଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ଆଶ୍ରିତ ଥିଲେ। 51 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ଗଦାର ଭାର କେତେ ଥିଲା? ଦୁର୍ଯ୍ୟୋଧନଙ୍କ ଗଦାର ଭାର ଥିଲା 70 70 ଭାର। କ'ଣ ପିଲାମାନେ? 70 70 ଭାର। 52 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂହନାଦ ରଡ଼ି ପଦ୍ୟରେ ମାତା ଲକ୍ଷ୍ମୀଙ୍କ କେଉଁ ନାମ ବ୍ୟବହାର ହୋଇନାହିଁ? ଅର୍ଥାତ୍ ଏ ଯେଉଁ ଚାରିଟା ଯାକ ନାମ ଦେଖୁଛ ଲକ୍ଷ୍ମୀଙ୍କର, ମାତା ଲକ୍ଷ୍ମୀଙ୍କର ନାମ ଚାରୋଟି ଦେଖୁଛ ଅପସନ୍ରେ, ସେଥିମଧ୍ୟରୁ କେଉଁ ନାମଟି ଭୀମଙ୍କ ସିଂହନାଦ ରଡ଼ି ବିଷୟରେ ଆଲୋଚନା ହୋଇନି। କମଳା ନାମଟି ଆଲୋଚନା ହୋଇଛି, ଲକ୍ଷ୍ମୀ ନାମ ଆଲୋଚନା ହେଇଛି ଏବଂ ଲଚ୍ଛି ନାମ ଆଲୋଚନା ହେଇଛି, ବଟ୍ କମଳିନୀ ନାମଟା ଆଲୋଚନା ହେଇନାହିଁ। ତ ଆପଣଙ୍କ ପ୍ରଶ୍ନ ଅନୁସାରେ ଉତ୍ତର ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। 53 ନମ୍ବର ପ୍ରଶ୍ନ କ'ଣ କହୁଛି? ବକ୍ଷସ୍ଥଳେ ମାରି ଡ୍ୟାସ୍ ଗର୍ଜିଣ ବେଗେ ଉଠି। ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। 54 ନମ୍ବର ପ୍ରଶ୍ନ, ଡ୍ୟାସ୍ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି। ତ ଉତ୍ତର କ'ଣ ହେବ ଏଠି? ଅପସନ୍ ବି ମାନ ଗୋବିନ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 55, ଡ୍ୟାସ୍ ଜାଣି ବିକାଶୀ ସିଂହନାଦ ଜ୍ୟୋତି। ଡ୍ୟାସ୍ ଜାଣି ବିକାଶୀ ସିଂହନାଦ ଜ୍ୟୋତି। ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, କାଳା ନଳ। 56 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ କେଉଁ ଦୃଷ୍ଟିକୋଣ ତାଙ୍କୁ ଏକ ମହାନ ଯୋଦ୍ଧାରେ ଅବତୀର୍ଣ୍ଣ କରାଇଛି? ଦୁର୍ଯ୍ୟୋଧନଙ୍କ କେଉଁ ଦୃଷ୍ଟିକୋଣ ନା ଦେଖ, ଅପସନ୍ ଏ ବି ଦୁଇଟା ଯାକ ତ ଭୁଲ ଅଛି, ବଟ୍ ଅପସନ୍ ସି ଡି ଟିକେ ପଢ଼ିଦେବା। ଦେଖ, ଦୁର୍ଯ୍ୟୋଧନଙ୍କ କେଉଁ ଦୃଷ୍ଟିକୋଣ ତାଙ୍କୁ ଏକ ମହାନ ଯୋଦ୍ଧାରେ ଅବତୀର୍ଣ୍ଣ କରାଇଛି? ପଛଘୁଞ୍ଚା ନାହିଁ ବୀରର ଜାତକେ, ଏଇଟା ଠିକ୍ ଅଟେ। ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଲଢ଼ିବି, ଏଇଟା ବି ଠିକ୍ ଅଟେ। ବୀର ମାରେ ଅବା ମରି କରେ ରଣ, ଏଇଟା ମଧ୍ୟ ଠିକ୍। ତ ଆମ ଉତ୍ତର ପ୍ରଶ୍ନ ଅନୁସାରେ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ସବୁଗୁଡ଼ିକ, ମାନେ ଅପସନ୍ ଡି। 57 ନମ୍ବରକୁ ଯିବା। ପାତାଳେ ଅନନ୍ତନାଗର କମ୍ପିଲାକ ଫେରୁ, ରେଖାଙ୍କିତ ପଦର ଅର୍ଥ କ'ଣ? ଏଇ ଫେରୁର ଅର୍ଥ କ'ଣ ପିଲାମାନେ? ନା ଫେରୁର ଅର୍ଥ ହେଉଛି ଫଣା। କ'ଣ ପିଲାମାନେ? ଫେରୁର ଅର୍ଥ ହେଉଛି ଫଣା। 58 ନମ୍ବର, ଘନ ଘନ ଆସନ କମ୍ପାଇ ସଦାନନ୍ଦ। ଏଠି ଅଣ୍ଡରଲାଇନ୍ ହେଇଛି ସଦାନନ୍ଦ। ଏ ପଦଟି କାହାକୁ ସମ୍ବୋଧିତ ହୋଇଅଛି? ଏହି ପଦଟି ଶିବଙ୍କୁ ସମ୍ବୋଧିତ ହୋଇଅଛି। ପ୍ରଶ୍ନ 59, ଭୀମଙ୍କ ସିଂହନାଦ ରଡ଼ି ପଦ୍ୟରେ କବିଙ୍କର ବର୍ଣ୍ଣନା କେଉଁପରି ମନେ ହୁଏ? ଅତିରଞ୍ଜିତ ମନେ ହୁଏ। ଅତିରଞ୍ଜିତ ମନେ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ଭୀମଙ୍କ ସିଂହନାଦ ରଡ଼ି କବିତାରେ ଏହି ଅତିରଞ୍ଜନ କେଉଁ ଦୃଷ୍ଟିରୁ ସମାଚୀନ? ଏହି ଅତିରଞ୍ଜନ କେଉଁ ଦୃଷ୍ଟିରୁ ସମାଚୀନ? ନା ମହାକାବ୍ୟିକ ଦୃଷ୍ଟିରୁ ସମାଚୀନ। 61 ନମ୍ବର ପ୍ରଶ୍ନ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡ୍ୟାସ୍। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପ୍ରଶ୍ନ 62, ରଡ଼ିର ନାଦେ ଡ୍ୟାସ୍ ବାହାର ହେଉ ବେଗ। ରଡ଼ିର ନାଦେ ଡ୍ୟାସ୍ ବାହାର ହଉ ବେଗ। 62 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ମାନ ଗୋବିନ୍ଦ। ପ୍ରଶ୍ନ 63କୁ ଯିବା। ଆସନ କମ୍ପିଲା ଯେ ଦେବ, ଆସନ କମ୍ପିଲା ଯେ ଦେବ ଡ୍ୟାସ୍। ଆନ୍ସର ହେବ ଶୂଳଧର। ଆସନ କମ୍ପିଲା ଯେ ଦେବ ଶୂଳଧର। ପ୍ରଶ୍ନ 64କୁ ଯିବା। ପ୍ରଶ୍ନ 64, ଧ୍ୟାନେଣ ଜାଣିଲେ ସେ ଦେବ ଡ୍ୟାସ୍। ଧ୍ୟାନେ ଜାଣିଲେ ସେ ଦେବ ପଶୁପତି। ପ୍ରଶ୍ନ 65, ଆମ୍ଭନ୍ତ ଡ୍ୟାସ୍ ମାଗୁଅଛି ବୀର ଭୀମା। ଆମ୍ଭନ୍ତ ଡ୍ୟାସ୍ ମାଗୁଅଛି ବୀର ଭୀମା। 65 ନମ୍ବର ଅପସନ୍ ହେବ ସିଂହନାଦ। 66 ନମ୍ବର ପ୍ରଶ୍ନର ଉତ୍ତର। ପ୍ରଶ୍ନ, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଡ୍ୟାସ୍ ଅଟେ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପୁଗାରୀ ଅଟେ। କ'ଣ? ଉପୁଗାରୀ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସତ୍ୟ ମନାଇଛି ଦେବ ଯେ, ସତ୍ୟ ମନାଇଛି ଦେବ ଯେ ଡ୍ୟାସ୍। ଆନ୍ସର ହେବ କ'ଣ? ତ୍ରିପୁରାରୀ। କ'ଣ? ତ୍ରିପୁରାରୀ। 68 ନମ୍ବର ପ୍ରଶ୍ନ, ଡ୍ୟାସ୍ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ଡ୍ୟାସ୍ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। 68 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ତ୍ରିଲୋଚନ ମାନେ କିଏ? ମହାଦେବ। ତ ସେ ହିଁ କହୁଛନ୍ତି ପାଣ୍ଡବମାନଙ୍କ ଯୋଗୁଁ ତୁମେ ବଞ୍ଚିଅଛ ତ୍ରିଲୋଚନ। ପ୍ରଶ୍ନ 69, ଦିଅସି ସିଂହନାଦ ଡ୍ୟାସ୍ ବଦନେଣ। ଦିଅସି ସିଂହନାଦ ଡ୍ୟାସ୍ ବଦନେଣ। ତ 69 ନମ୍ବର ପ୍ରଶ୍ନ ଉତ୍ତର ହେବ ପ୍ରସନ୍ନ ବଦନେଣ। 70 ନମ୍ବର ପ୍ରଶ୍ନ, ଡ୍ୟାସ୍ରୁ କାଢ଼ି ଦିଲେ ସେ ସିଂହନାଦ। ଡ୍ୟାସ୍ରୁ କାଢ଼ି ସେ ଦିଲେ ସିଂହନାଦ। ଉତ୍ତର ହେବ ଚିରିକୁଟିରୁ କାଢ଼ିକି ସିଂହନାଦ ଦେଲେ। ଏଇ ପ୍ରଶ୍ନଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। କେଉଁଠୁ କାଢ଼ିକି ସିଂହନାଦ ଦେଇଥିଲେ? ଚିରିକୁଟିରୁ। ପ୍ରଶ୍ନ 71କୁ ଯିବା। ଈଶ୍ୱରେ ବୋଇଲେ ତୁ ଡ୍ୟାସ୍ ହୋଇଯିବୁ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ। 72 ନମ୍ବର ପ୍ରଶ୍ନ, ଶବଦେ କମ୍ପୁଅଛି ମୃତ୍ୟୁଜୟ ଡ୍ୟାସ୍।
ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ପ୍ରଶ୍ନ 73, ଡ୍ୟାସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଡ୍ୟାସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ନା ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। 74 ନମ୍ବର ପ୍ରଶ୍ନ, କରେ ଧରି ପାଣ୍ଡବ ତାହା ଡ୍ୟାସ୍ ସିଂହନାଦ। କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ପ୍ରଶ୍ନ 75କୁ ଯିବା। ମହିମଣ୍ଡଳ କମ୍ପିଲା ପ୍ରଥମ ଡ୍ୟାସ୍। ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ, ଅର୍ଥାତ୍ ସିଂହନାଦର ପ୍ରଥମ ଶବ୍ଦରେ ମହିମଣ୍ଡଳ କମ୍ପିଲା। 76 ନମ୍ବର ପ୍ରଶ୍ନ, ସଞ୍ଚା ଛାଡ଼ି କରି ଯେ ବୁଲଇ ଡ୍ୟାସ୍। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର। 77 ନମ୍ବର ପ୍ରଶ୍ନ, ପାତାଳେ ଅନନ୍ତ ଡ୍ୟାସ୍ କମ୍ପିଲାକ ଫେରୁ। ପାତାଳେ ଅନନ୍ତ ଡ୍ୟାସ୍ କମ୍ପିଲାକ ଫେରୁ। ତ ଆନ୍ସର୍ କ'ଣ ହେବ? ଅପସନ୍ ଡି, ନାଗର କମ୍ପିଲାକ ଫେରୁ। ଫେରୁ ମାନେ କ'ଣ? ଫେଣେଇ, ମାନେ ଯେଉଁ ଫଣା ଟେକନ୍ତି, ହେଲା। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ। ଅନନ୍ତ ନାଗର ମାନେ କ'ଣ? ଅନନ୍ତ ନାଗ ଯେଉଁ ଶେଷ ନାଗ କୁହାଯାଏ, ସେଇ ଅନନ୍ତ ନାଗ କଥା କୁହାଯାଉଛି। ତାହାର ଫେଣାଟା ଉଠିଲା ବା କମ୍ପିଲା। ପ୍ରଶ୍ନ 78, ଆକାଶେ ଲାଗିଲା ଉଛୁଳିଲା ଡ୍ୟାସ୍। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ପ୍ରଶ୍ନ 79, ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ। ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ପ୍ରଶ୍ନ 80, ୟେତେ ବୋଲି ଡ୍ୟାସ୍ ଛାଡ଼ିଲେ ମହାଲକ୍ଷ୍ମୀ। ୟେତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ପ୍ରଶ୍ନ 81କୁ ଯିବା। କଦଳୀ ପତ୍ର ପ୍ରାୟ ଡ୍ୟାସ୍ ମହାତମୀ। କଦଳୀ ପତ୍ର ପ୍ରାୟ ଡ୍ୟାସ୍ ମହାତମୀ। ଉତ୍ତର ହେବ ବେନି ମହାତମୀ। ତ ଟୋଟାଲ ଏହି ବିଷୟର ଯେଉଁ ଭୀମଙ୍କ ସିଂହନାଦ ରଡ଼ି ବିଷୟର ଟୋଟାଲ ସର୍ବମୋଟ ଆମେ 81ଟା ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏହା ବ୍ୟତୀତ କିଛି ବି ପ୍ରଶ୍ନ ଏମିତି ନାହିଁ ଯେଉଁଟା ଆପଣଙ୍କ ପରୀକ୍ଷାରେ ଆପଣମାନଙ୍କୁ କ'ଣ କଷ୍ଟ ଲାଗିବ ବା ପରୀକ୍ଷାରେ ଆସିଲେ ଆସିବ ନାହିଁ। ତ ଟୋଟାଲ ଉପରେ ଯାହା ବି କୋଶ୍ଚିନ୍ ଆସିବା କଥା ଏ ବିଷୟର ଅବଜେକ୍ଟିଭ ସବୁତକ ଆମେମାନେ ଏଇ ବିଷୟରେ ଆଲୋଚନା କଲେ ବା ଭିଡ଼ିଓରେ ଆଲୋଚନା କଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you so much ପିଲାମାନେ, ଅଲ୍ the best.